ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 23 ତାରିଖ, ଦଶମୀ ଶୁକ୍ଳପକ୍ଷ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। 12ଟି ରାଶି ପାଇଁ ଆଜିର ଦିନଟି କିପରି ଗତି କରିବ ତାହା ଦେଖିବା। ମେଷ ରାଶି, ଚତୁର୍ଥାଧିପତି ଚତୁର୍ଥରେ ଥିବାରୁ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ଦଶମ ଓ ଏକାଦଶ ଅଧିପତି ନିଜ ସ୍ଥାନରେ ଅବସ୍ଥିତ ଥାଇ ଚତୁର୍ଥକୁ ଦୃଷ୍ଟିପାତ କରୁଥିବାରୁ ଆପଣ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଲାଇନରେ ଖୁବ୍ ସୁନାମ ଅର୍ଜନ କରିବେ ଏବଂ ମାଙ୍କର ଦେହଟି ମଧ୍ୟ ଭଲ ରହିବ। ବୃଷ ରାଶି, ଭାଗ୍ୟ ରାଜ୍ୟାଧିପତି ଭାଗ୍ୟରେ ବସି ଚତୁର୍ଥାଧିପତିକୁ ଦୃଷ୍ଟିପାତ କରୁଥିବାରୁ ଆପଣ ଆଜି ଜମିବାଡ଼ି ବିକାକିଣାରେ ଧନ ଉପାର୍ଜନ କରିବାର ସୃଷ୍ଟି ହେଉଛି। ଚତୁର୍ଥାଧିପତି ଏକାଦଶରେ ଥିବାରୁ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ମିଥୁନ ରାଶି, ଚନ୍ଦ୍ର ଦ୍ୱିତୀୟାଧିପତି ମାରକ ଅଧିପତି ନିଜ ସ୍ଥାନରେ ଅବସ୍ଥିତ ଅଛନ୍ତି। ତେଣୁ ଆପଣଙ୍କର ENT ଯେପରିକି ଗଳା, ନାକ, କାନର ଅସୁବିଧା ଦେଖାଦେଇପାରେ, ଟନସିଲ୍ ରୋଗ ଉତ୍ପନ୍ନ ହୋଇପାରେ କିମ୍ବା ସେହି ରିଲେଟେଡ୍ ରୋଗ ମଧ୍ୟ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ଅଷ୍ଟମାଧିପତି ଶନି ଦ୍ୱିତୀୟ ଘରକୁ ଦୃଷ୍ଟିପାତ କରୁଥିବାରୁ ସେୟାର ମାର୍କେଟରେ ଆପଣ ଦୀର୍ଘ ଦିନ ପାଇଁ ପଇସା ବିନିଯୋଗ କଲେ ଆପଣଙ୍କର ପଇସା ସଫଳ ହୋଇ ଆପଣଙ୍କ ପାଖକୁ ଫେରି ଆସିବ। କର୍କଟ ରାଶି, ଚତୁର୍ଥାଧିପତି ଭାଗ୍ୟରେ ଦ୍ୱିତୀୟାଧିପତିଙ୍କ ସହିତ ଯୋଗ ହୋଇଥିବାରୁ ଘର ବାଡ଼ି ଯାନବାହନ କିଣିବାର ସୌଭାଗ୍ୟ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଛି। ଦାମ୍ପତ୍ୟ ଜୀବନଟି ସୁଖମୟ ରହିବ। ଶିକ୍ଷାର୍ଥୀମାନେ ଶିକ୍ଷାରେ ଉନ୍ନତି ଲାଭ କରିବେ। ସିଂହ ରାଶି, ତୃତୀୟାଧିପତି ଅଷ୍ଟମରେ ଉଚ୍ଚ ହୋଇଥିବାରୁ ଭାଇ ଓ ବନ୍ଧୁମାନଙ୍କ ଠାରୁ ଆପଣ ଧନ ପ୍ରାପ୍ତିର ଯୋଗ ରହିଛି। ଅଷ୍ଟମରେ ରବି ବସିଥିବାରୁ ଶାରୀରିକ ପୀଡ଼ା ଏବଂ ପେଟ ଗୋଳମାଳ, ବାୟୁଜନିତ ରୋଗର ସମସ୍ୟା ଦେଖାଯିବାର ଆଶଙ୍କା ସୃଷ୍ଟି ହେଉଛି। କନ୍ୟା ରାଶି, କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର। ତେଣୁ ଆପଣ ଯେତେବେଳେ ଘରୁ ବାହାରିବେ ସେତେବେଳେ ଆପଣ ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ, ବୁଦ୍ଧ ମହାଗ୍ରହଙ୍କୁ ଆବାହନ କରି ନମସ୍କାର କରି ଏହି ମନ୍ତ୍ରଟି 4 ଥର ମନ୍ତ୍ର ଉଚ୍ଚାରଣ କରି ଆପଣ ଘରୁ ପାଦ କଢ଼ନ୍ତୁ। ଆପଣଙ୍କ ଯାତ୍ରାଟି ଶୁଭଦାୟକ ହେବ। ଲଗ୍ନାଧିପତି ଷଷ୍ଠରେ ଥିବାରୁ ନର୍ଭ ଏବଂ ଲଙ୍ଗସ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ଦେଖାଦେଉଛି। ଚତୁର୍ଥାଧିପତି ବୃହସ୍ପତି ମକରରେ ନୀଚ ଥିବାରୁ ସନ୍ତାନମାନଙ୍କ ଦ୍ୱାରା ଅପଯଶର ସୂଚନା ସୂଚିତ ହେଉଛି। ତୁଳା ରାଶି, ଆଜି ଦଶମାଧିପତି ଚନ୍ଦ୍ର ନିଜ ଘରେ ଅବସ୍ଥିତ ଥିବାରୁ ଆପଣ ନୂତନ ଚାକିରି କ୍ଷେତ୍ରରେ ଶୁଭ ଖବର ପାଇବାର ସୂଚନା ମିଳୁଛି ଏବଂ ବାଣିଜ୍ୟରେ ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ମିଳିବାର ଯୋଗ ସୃଷ୍ଟି ହୋଇଛି। ଦ୍ୱିତୀୟରେ କେତୁ ବସିଥିବାରୁ ପାରିବାରିକ କଳହ ବିଶେଷ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣମାନେ ଧୁମ୍ ଧୁମ୍ ଧୁମାବତୀ ଠ ଠ ନମ, ଧୁମ୍ ଧୁମ୍ ଧୁମାବତୀ ଠ ଠ ନମ ଏହି ମନ୍ତ୍ରକୁ 9 ଥର ଉଚ୍ଚାରଣ କରନ୍ତୁ, ଯଦ୍ୱାରା କି ପାରିବାରିକ କଳହରୁ ଦୂରେଇ ରହିପାରିବେ। ବିଛା ରାଶି, ଦ୍ୱିତୀୟାଧିପତି ତୃତୀୟରେ ନୀଚ ହୋଇଥିବାରୁ ଧନହାନି, ଅଯଥାରେ ବ୍ୟୟର ଆଶଙ୍କା ରହିଛି। ଦଶମାଧିପତି ପଞ୍ଚମରେ ଉଚ୍ଚସ୍ଥ ଶୁକ୍ରଙ୍କ ସହଯୋଗ ଥିବାରୁ ଚାକିରି ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ପରିଲକ୍ଷିତ ହେଉଛି। ଧନୁରାଶି, ଭାଗ୍ୟାଧିପତି ଏକାଦଶ ଅଧିପତି ଚତୁର୍ଥରେ ଥିବାରୁ ଜମିବାଡ଼ି କିଣିବାର ସୁଯୋଗ ପ୍ରାପ୍ତି କରିବେ। ଚନ୍ଦ୍ର ନିଜ ଘରେ ଥାଇ ଦ୍ୱିତୀୟକୁ ଦୃଷ୍ଟି କରୁଥିବାରୁ ବାକି ଥିବା ଧନ ମିଳିବାର ଆଶଙ୍କା ସୃଷ୍ଟି ହେଉଛି। ମକର ରାଶି, ଆଜି ମକରଙ୍କୁ ଘାତବାର। ତେଣୁ ଆପଣ ଓମ୍ ପ୍ରାଂ ପ୍ରିଂ ପ୍ରଂ ସ ଶନେ ନମ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ଘରୁ ବାହାରନ୍ତୁ। ଚନ୍ଦ୍ରଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟିପାତ ହେଉଛି। ଚନ୍ଦ୍ର ଯେଉଁଠାରେ ଅବସ୍ଥିତ ହୋଇଛନ୍ତି ତାହା ହେଉଛି ବୃହସ୍ପତିଙ୍କର ଉଚ୍ଚ ସ୍ଥାନ, କିନ୍ତୁ ବୃହସ୍ପତି ନୀଚ ହୋଇଥିବାରୁ ସହଧର୍ମୀଙ୍କର ଶାରୀରିକ ପୀଡ଼ା ଉପଲକ୍ଷିତ ହୋଇପାରେ। ତେଣୁ ସହଧର୍ମୀଙ୍କ ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ବାଧକାଧିପତି। କୁମ୍ଭ ରାଶି ପାଇଁ ଷଷ୍ଠାଧିପତି ଷଷ୍ଠରେ ଉପସ୍ଥିତ ଥିବାରୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, କିନ୍ତୁ ଷଷ୍ଠାଧିପତି ଷଷ୍ଠରେ ବସିଥିବାରୁ ତାହା ତୁରନ୍ତ ଭଲ ମଧ୍ୟ ହୋଇଯିବ। ଦଶମରେ କେତୁ ଅବସ୍ଥିତ ଥିବାରୁ ଆପଣ ଚିନ୍ତାଗ୍ରସ୍ତ ହେବାର ସମ୍ଭାବନା ପରିଲକ୍ଷିତ ହେଉଛି। ମୀନ ରାଶି, ଆଜି ପଞ୍ଚମାଧିପତି ଚନ୍ଦ୍ର ପଞ୍ଚମରେ ଅବସ୍ଥିତ କରିଛନ୍ତି। ତେଣୁ ଯେଉଁମାନେ ସନ୍ତାନ ବିୟୋଗରେ ପୀଡ଼ିତ ହେଉଛନ୍ତି, ଯାହାର ସନ୍ତାନ ହେଇନାହିଁ, ସେମାନେ ଆଜି ସନ୍ତାନ ପାଇଁ ବିଶେଷ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଆଜି କନସିଭ୍ କରିବାର ବିଶେଷ ସମ୍ଭାବନା ଦେଖାଯାଉଛି। ଆଜି ଯେଉଁ ବ୍ୟକ୍ତିବିଶେଷ ପୋଷ୍ୟ ସନ୍ତାନ ଆଡପ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଆଡପ୍ଟ କରିବା ପାଇଁ ଶୁଭ ଦିନଟିଏ ଆସି ପହଞ୍ଚିଛି। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି ଇଂରାଜୀ 23 ତାରିଖ ମାର୍ଚ୍ଚ ମାସ 2021 ମସିହା ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ମୀନ 10 ଦିନ। ସୂର୍ଯ୍ୟୋଦୟ 5ଟା ବାଜି 52 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ 59 ସେକେଣ୍ଡ। ମୃତ ବ୍ୟକ୍ତିଙ୍କ ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 11 ଘଣ୍ଟା 22 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ। ଦିନ 10ଟା ବାଜି 9 ମିନିଟ୍ ପରେ କଳମ୍ବି ବା କଳମ ଶାଗ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ସକାଳ 8 ଘଣ୍ଟା 16 ମିନିଟ୍ରୁ ସକାଳ 10 ଘଣ୍ଟା 40 ମିନିଟ୍ ମଧ୍ୟରେ। ପୁନଃ ଦିବା 1 ଘଣ୍ଟା 4 ମିନିଟ୍ରୁ ଦିବା 2 ଘଣ୍ଟା 40 ମିନିଟ୍ ମଧ୍ୟରେ। ପୁନଃ ଦିବା 3 ଘଣ୍ଟା 28 ମିନିଟ୍ରୁ ଦିବା 5 ଘଣ୍ଟା 4 ମିନିଟ୍ ମଧ୍ୟରେ। ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6 ଘଣ୍ଟା 43 ମିନିଟ୍ ମଧ୍ୟରେ। ରାତ୍ରି 9 ଘଣ୍ଟା 7 ମିନିଟ୍ରୁ ରାତି 11ଟା 35 ମିନିଟ୍ ମଧ୍ୟରେ। ପୁନଃ ରାତି 1:55 ମିନିଟ୍ରୁ ରାତି 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ଯେ ଥିଲା ଆଜିର ଶୁଭ ବେଳା ବା ଅମୃତ ବେଳା। ଜାଣିଲେ ଆଜିର ପଞ୍ଜିକା, ରାଶି ନକ୍ଷତ୍ର ଗ୍ରହମାନଙ୍କ ଶୁଭାଶୁଭ ଫଳାଫଳକୁ ନେଇ ଆଜିର ଭାଗ୍ୟ ଦର୍ଶନ।
ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 23 ତାରିଖ ଦଶମୀ ଶୁକ୍ଳପକ୍ଷ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। 12ଟି ରାଶି ପାଇଁ ଆଜିର ଦିନଟି କିପରି ଗତି କରିବ ତାହା ଦେଖିବା। ମେଷ ରାଶି, ଚତୁର୍ଥାଧିପତି ଚତୁର୍ଥରେ ଥିବାରୁ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ଦଶମ ଓ ଏକାଦଶ ଅଧିପତି ନିଜ ସ୍ଥାନରେ ଅବସ୍ଥିତ ଥାଇ ଚତୁର୍ଥକୁ ଦୃଷ୍ଟିପାତ କରୁଥିବାରୁ ଆପଣ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଲାଇନରେ ଖୁବ୍ ସୁନାମ ଅର୍ଜନ କରିବେ ଏବଂ ମାଙ୍କର ଦେହଟି ମଧ୍ୟ ଭଲ ରହିବ। ବୃଷ ରାଶି, ଭାଗ୍ୟ ରାଜ୍ୟାଧିପତି ଭାଗ୍ୟରେ ବସି ଚତୁର୍ଥାଧିପତିକୁ ଦୃଷ୍ଟିପାତ କରୁଥିବାରୁ ଆପଣ ଆଜି ଜମିବାଡ଼ି ବିକାକିଣାରେ ଧନ ଉପାର୍ଜନ କରିବାର ସୃଷ୍ଟି ହେଉଛି। ଚତୁର୍ଥାଧିପତି ଏକାଦଶରେ ଥିବାରୁ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ମିଥୁନ ରାଶି, ଚନ୍ଦ୍ର ଦ୍ୱିତୀୟାଧିପତି ମାରକ ଅଧିପତି ନିଜ ସ୍ଥାନରେ ଅବସ୍ଥିତ ଅଛନ୍ତି। ତେଣୁ ଆପଣଙ୍କର ENT ଯେପରିକି ଗଳା, ନାକ, କାନର ଅସୁବିଧା ଦେଖାଦେଇପାରେ, ଟନସିଲ୍ ରୋଗ ଉତ୍ପନ୍ନ ହୋଇପାରେ କିମ୍ବା ସେହି ରିଲେଟେଡ୍ ରୋଗ ମଧ୍ୟ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ଅଷ୍ଟମାଧିପତି ଶନି ଦ୍ୱିତୀୟ ଘରକୁ ଦୃଷ୍ଟିପାତ କରୁଥିବାରୁ ସେୟାର ମାର୍କେଟରେ ଆପଣ ଦୀର୍ଘ ଦିନ ପାଇଁ ପଇସା ବିନିଯୋଗ କଲେ ଆପଣଙ୍କର ପଇସା ସଫଳ ହୋଇ ଆପଣଙ୍କ ପାଖକୁ ଫେରି ଆସିବ। କର୍କଟ ରାଶି, ଚତୁର୍ଥାଧିପତି ଭାଗ୍ୟରେ ଦ୍ୱିତୀୟାଧିପତିଙ୍କ ସହିତ ଯୋଗ ହୋଇଥିବାରୁ ଘର ବାଡ଼ି ଯାନବାହନ କିଣିବାର ସୌଭାଗ୍ୟ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଛି। ଦାମ୍ପତ୍ୟ ଜୀବନଟି ସୁଖମୟ ରହିବ। ଶିକ୍ଷାର୍ଥୀମାନେ ଶିକ୍ଷାରେ ଉନ୍ନତି ଲାଭ କରିବେ। ସିଂହ ରାଶି, ତୃତୀୟାଧିପତି ଅଷ୍ଟମରେ ଉଚ୍ଚ ହୋଇଥିବାରୁ ଭାଇ ଓ ବନ୍ଧୁମାନଙ୍କ ଠାରୁ ଆପଣ ଧନ ପ୍ରାପ୍ତିର ଯୋଗ ରହିଛି। ଅଷ୍ଟମରେ ରବି ବସିଥିବାରୁ ଶାରୀରିକ ପୀଡ଼ା ଏବଂ ପେଟ ଗୋଳମାଳ, ବାୟୁଜନିତ ରୋଗର ସମସ୍ୟା ଦେଖାଯିବାର ଆଶଙ୍କା ସୃଷ୍ଟି ହେଉଛି। କନ୍ୟା ରାଶି, କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର। ତେଣୁ ଆପଣ ଯେତେବେଳେ ଘରୁ ବାହାରିବେ ସେତେବେଳେ ଆପଣ ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ।
ବୁଧ ମହାଗ୍ରହଙ୍କୁ ଆବାହନ କରି ନମସ୍କାର କରି ଏହି ମନ୍ତ୍ରଟି 4 ଥର ମନ୍ତ୍ର ଉଚ୍ଚାରଣ କରି ଆପଣ ଘରୁ ପାଦ କଢ଼ନ୍ତୁ, ଆପଣଙ୍କ ଯାତ୍ରାଟି ଶୁଭଦାୟକ ହେବ। ଲଗ୍ନାଧିପତି ଷଷ୍ଠରେ ଥିବାରୁ ନର୍ଭ ଏବଂ ଲଙ୍ଗସ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ଦେଖାଦେଉଛି। ଚତୁର୍ଥାଧିପତି ବୃହସ୍ପତି ମକରରେ ନୀଚ ଥିବାରୁ ସନ୍ତାନମାନଙ୍କ ଦ୍ୱାରା ଅପଯଶର ସୂଚନା ସୂଚିତ ହେଉଛି। ତୁଳା ରାଶି, ଆଜି ଦଶମାଧିପତି ଚନ୍ଦ୍ର ନିଜ ଘରେ ଅବସ୍ଥିତ ଥିବାରୁ ଆପଣ ନୂତନ ଚାକିରି କ୍ଷେତ୍ରରେ ଶୁଭ ଖବର ପାଇବାର ସୂଚନା ମିଳୁଛି ଏବଂ ବାଣିଜ୍ୟରେ ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ମିଳିବାର ଯୋଗ ସୃଷ୍ଟି ହୋଇଛି। ଦ୍ୱିତୀୟରେ କେତୁ ବସିଥିବାରୁ ପାରିବାରିକ କଳହ ବିଶେଷ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣମାନେ ଧୁମ୍ ଧୁମ୍ ଧୁମାବତୀ ଠ ଠ ନମ, ଧୁମ୍ ଧୁମ୍ ଧୁମାବତୀ ଠ ଠ ନମ ଏହି ମନ୍ତ୍ରକୁ 9 ଥର ଉଚ୍ଚାରଣ କରନ୍ତୁ, ଯଦ୍ୱାରା କି ପାରିବାରିକ କଳହରୁ ଦୂରେଇ ରହିପାରିବେ। ବିଛା ରାଶି, ଦ୍ୱିତୀୟାଧିପତି ତୃତୀୟରେ ନୀଚ ହୋଇଥିବାରୁ ଧନହାନି, ଅଯଥାରେ ବ୍ୟୟର ଆଶଙ୍କା ରହିଛି। ଦଶମାଧିପତି ପଞ୍ଚମରେ ଉଚ୍ଚସ୍ଥ ଶୁକ୍ରଙ୍କ ସହଯୋଗ ଥିବାରୁ ଚାକିରି ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ପରିଲକ୍ଷିତ ହେଉଛି। ଧନୁରାଶି, ଭାଗ୍ୟାଧିପତି ଏକାଦଶ ଅଧିପତି ଚତୁର୍ଥରେ ଥିବାରୁ ଜମିବାଡ଼ି କିଣିବାର ସୁଯୋଗ ପ୍ରାପ୍ତି କରିବେ। ଚନ୍ଦ୍ର ନିଜ ଘରେ ଥାଇ ଦ୍ୱିତୀୟକୁ ଦୃଷ୍ଟି କରୁଥିବାରୁ ବାକି ଥିବା ଧନ ମିଳିବାର ଆଶଙ୍କା ସୃଷ୍ଟି ହେଉଛି। ମକର ରାଶି, ଆଜି ମକରଙ୍କୁ ଘାତବାର। ତେଣୁ ଆପଣ ଓମ୍ ପ୍ରାଂ ପ୍ରିଂ ପ୍ରଂ ସ ଶନେ ନମ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ଘରୁ ବାହାରନ୍ତୁ। ଚନ୍ଦ୍ରଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟିପାତ ହେଉଛି। ଚନ୍ଦ୍ର ଯେଉଁଠାରେ ଅବସ୍ଥିତ ହୋଇଛନ୍ତି ତାହା ହେଉଛି ବୃହସ୍ପତିଙ୍କର ଉଚ୍ଚ ସ୍ଥାନ, କିନ୍ତୁ ବୃହସ୍ପତି ନୀଚ ହୋଇଥିବାରୁ ସହଧର୍ମୀଙ୍କର ଶାରୀରିକ ପୀଡ଼ା ଉପଲକ୍ଷିତ ହୋଇପାରେ। ତେଣୁ ସହଧର୍ମୀଙ୍କ ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ବାଧକାଧିପତି। କୁମ୍ଭ ରାଶି ପାଇଁ ଷଷ୍ଠାଧିପତି ଷଷ୍ଠରେ ଉପସ୍ଥିତ ଥିବାରୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, କିନ୍ତୁ ଷଷ୍ଠାଧିପତି ଷଷ୍ଠରେ ବସିଥିବାରୁ ତାହା ତୁରନ୍ତ ଭଲ ମଧ୍ୟ ହୋଇଯିବ। ଦଶମରେ କେତୁ ଅବସ୍ଥିତ ଥିବାରୁ ଆପଣ ଚିନ୍ତାଗ୍ରସ୍ତ ହେବାର ସମ୍ଭାବନା ପରିଲକ୍ଷିତ ହେଉଛି। ମୀନ ରାଶି, ଆଜି ପଞ୍ଚମାଧିପତି ଚନ୍ଦ୍ର ପଞ୍ଚମରେ ଅବସ୍ଥିତ କରିଛନ୍ତି। ତେଣୁ ଯେଉଁମାନେ ସନ୍ତାନ ବିୟୋଗରେ ପୀଡ଼ିତ ହେଉଛନ୍ତି, ଯାହାର ସନ୍ତାନ ହେଇନାହିଁ, ସେମାନେ ଆଜି ସନ୍ତାନ ପାଇଁ ବିଶେଷ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଆଜି କନସିଭ୍ କରିବାର ବିଶେଷ ସମ୍ଭାବନା ଦେଖାଯାଉଛି। ଆଜି ଯେଉଁ ବ୍ୟକ୍ତିବିଶେଷ ପୋଷ୍ୟ ସନ୍ତାନ ଆଡପ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଆଡପ୍ଟ କରିବା ପାଇଁ ଶୁଭ ଦିନଟିଏ ଆସି ପହଞ୍ଚିଛି। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।